ଦାବି।
ଆମର ଦାବି, ଆମର ଦାବି।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
JSW go back.
Go back, go back.
JSW go back.
Go back, go back.
JSW go back.
Go back, go.
ମୋ ନାଁ ମାଗୁଚରଣ ନାୟକ, ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ବାସିନ୍ଦା। ଏଠି ଯେଉଁ ବିଜେପି ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର, ଏଠି ବିନା ଗ୍ରାମ ସଭାରେ ଯେଉଁ ଜଙ୍ଗଲ ଜମି ଅଧିଗ୍ରହଣ କରି ଲୋକଙ୍କୁ ଭୟଭୀତ କରି ଲୋକମାନଙ୍କ ନାମରେ ଯେଉଁ ମିଥ୍ୟା ମକଦ୍ଦମା କରିଛି, ଆମେ ତା ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରୁଛୁ। ତେଣୁ ଏଠି କୃଷିଭିତ୍ତିକ କାରଖାନା ହେଇଥିଲେ ଆମେ ବିରୋଧ କରିନଥାନ୍ତୁ। ତେଣୁ ଏଠି ଯେଉଁ କାରଖାନା କରିବାକୁ ଯାଉଛନ୍ତି ସରକାର, ଏହାଦ୍ୱାରା ଲୋକ ବହୁତ କ୍ଷତିଗ୍ରସ୍ତ ହେବେ ଏବଂ ଏହାର ଆଖପାଖ ଦୀର୍ଘ 20-25 କିଲୋମିଟର ପର୍ଯ୍ୟନ୍ତ ପରିବେଶ ପ୍ରଦୂଷଣ ହେବ। ତେଣୁ ସେଥିପାଇଁ ଆମେ ଏଟାକୁ ବିରୋଧ କରୁଛୁ।
ଆଜିର ସଭାରେ ଆମେ ମୁଖ୍ୟମନ୍ତ୍ରୀକି ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଯେଉଁ ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଲୋକଙ୍କ ସରକାର, କିନ୍ତୁ ଲୋକଙ୍କର ଏଠି ଆମର ସ୍ଥାୟୀ ଅଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଆମର ସାଂସଦ ଅଛନ୍ତି ବିଭୁ ତରାଇ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଏମାନେ ଆମର ଲୋକଙ୍କର ସମସ୍ୟା, ମୌଳିକ ସମସ୍ୟା କ'ଣ ଅଛି, ଲୋକଙ୍କର ନ୍ୟାଯ୍ୟ ଅଧିକାର କ'ଣ ଅଛି, ସେସବୁକୁ ସମସ୍ୟାକୁ ସମ୍ମୁଖୀନ ନ କରି ଆସିଛନ୍ତି ଶିଳାନ୍ୟାସ କରିବା ପାଇଁ। କିନ୍ତୁ ଆମେ ଆକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ତାପରେ ବି ଜଙ୍ଗଲ ଜମି ଯେଉଁ ଜବରଦଖଲ କରୁଛନ୍ତି, ଜଙ୍ଗଲ ଜମିର ବିନା ଗ୍ରାମ ସଭାରେ ଜଙ୍ଗଲ ଜମିକି ଅଧିଗ୍ରହଣ କରୁଛନ୍ତି, ଆମେ ସେ ବାବଦରେ ଏଠି କଳା ଦିବସ ଆଜି ପାଳନ କରୁଛୁ, ପ୍ରତିବାଦର ସଭା ସ୍ୱର ଉଠେଇଛୁ।
ମେମ୍ବର ସଂଘମିତ୍ରା ମଲ୍ଲିକ। ଆମେ ଏ ବିରୋଧକୁ, ମୁଖ୍ୟମନ୍ତ୍ରୀ ଆସିବେ, ଆମେ ଲୋକପ୍ରତିନିଧି ଅଛନ୍ତି, ହେଲେ ମୁଖ୍ୟମନ୍ତ୍ରୀ ଆସିବେ, ଆମ ପଞ୍ଚାୟତରେ ଆମେ କିଛିଟା ଜାଣିନୁ, ସରପଞ୍ଚ ଜାଣିନୁ, ୱାର୍ଡ଼ ମେମ୍ବର ଜାଣିନୁ, ନା ଲୋକମାନେ ବି ଜାଣିନାହାନ୍ତି। ତାହେଲେ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଏଠିକି ଆସୁଛନ୍ତି? କେଉଁ ଇଏ ନେଇକି ଆସୁଛନ୍ତି? ଆମେ ଏତେ ଦିନ ଚାଲିଲୁ ଖରାରେ, ତାଙ୍କ ଆମ ଖବର ନ ବୁଝିକିରି ତାଙ୍କର ଯେଉଁମାନେ ମାଫିଆ ଅଛନ୍ତି ସେଇମାନଙ୍କ ଖବର ବୁଝୁଛନ୍ତି। କ'ଣ ପାଇଁ ଲୋକମାନେ ଏଠିକି ଆସୁଛନ୍ତି? ମୁଖ୍ୟମନ୍ତ୍ରୀ ଆମ କଥା ନ ବୁଝି ସୁଝି କ'ଣ ପାଇଁ ଏଠିକି ଆସୁଛନ୍ତି? ଆଉ ଯଦି ଇଏ ହେଉଛି, ଆଉ ମୁଖ୍ୟମନ୍ତ୍ରୀ ଆପଣ ଫେରିଯାଆନ୍ତୁ, ଆଉ ଆମ ସମସ୍ୟା କିଛି ବୁଝିଯାଆନ୍ତୁ, ଲୋକଙ୍କ ମତ ନେଇକିରି ଯାହା ବି କିଛି କରିବେ, ଲୋକଙ୍କ ମତ ନେଇକିରି କରନ୍ତୁ। ଆମେ ଏତିକି ଚାହୁଁଛୁ।
ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗାଁର ମୁଁ ସୁରେଶ ରାଉତ। ଏ ଯେଉଁ ଢିଙ୍କିଆ ପଞ୍ଚାୟତରେ ଗ୍ରାମ ସଭା ନ କରିକିରି ଯେଉଁ ଜଙ୍ଗଲ ଅଧିକାର କରିଛନ୍ତି ଜିନ୍ଦଲ କମ୍ପାନୀ, ତାପରେ ଆମେ ଚାଲି ଚାଲିକିରି ପଦଯାତ୍ରା କରିକି ଯାଇଥିଲୁ 9 ଦିନ କାଳ ଭୁବନେଶ୍ୱର, କିନ୍ତୁ ଆମ କଥା କିଛି ଶୁଣିବାର ନାହିଁ। କିନ୍ତୁ 9 ଦିନ ଭିତରେ 15 ଦିନ ହେଇନି, ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏଠିକି ଶିଳାନ୍ୟାସ କରିବା ପାଇଁ। କିନ୍ତୁ କ'ଣ ପାଇଁକି ଲୋକଙ୍କ କଥା ନ ଶୁଣି, ଲୋକଙ୍କୁ ନ ଜଣାଇ କ'ଣ ପାଇଁକି ଜମି ଅଧିଗ୍ରହଣ କରାଯାଉଛି, କ୍ରିୟାନ୍ୱୟନ କରାଯାଉଛି କ'ଣ ପାଇଁକି? କିନ୍ତୁ ଘରେ ଘରେ ପୋଲିସ ମୁତୟନ କରୁଛନ୍ତି କ'ଣ ପାଇଁ? ଇଏ କ'ଣ ଏ ରାଜନୀତିକ ନିୟମ ଏଇଆ? ଲୋକଙ୍କର କିଛି ଅଧିକାର ନାହିଁ? ଲୋକ କ'ଣ କିଛି ପାଇପାରିବେନି? ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସିଏ ବି ଆସିକିରି ଏଠି କ୍ରିୟାନ୍ୟାସ କରିଥିଲେ, ସିଏ ବି ଗାଦି ଛାଡ଼ିକିରି ଯାଇଛନ୍ତି। ଇଏ ବି ଆସିଛନ୍ତି, ଇଏ ବି ସେଇ ଗାଦି ଛାଡ଼ିକିରି ଯିବେ। କିନ୍ତୁ ଆମେ କଳା ଦିବସ ପାଳୁଛୁ, କିନ୍ତୁ ଆମ କଥାକୁ ଟିକେ ଭଲ ଭାବରେ ଶୁଣ।
ଗୀତାଞ୍ଜଳି ଭୋଇ। ଆଜି ପ୍ରତିବାଦ ସଭାରେ ମୁଁ କିଛି କହିବା ପାଇଁ ଚାହୁଁଛି। ଆଜି ଆମ ପଞ୍ଚାୟତକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ସାଧାରଣ ଲୋକ ଜାଣିନାହାନ୍ତି ଆମ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି। ମୁଁ ବି ନିଜେ ଗୋଟେ ପ୍ରତିନିଧି ହେଇକିରି ଜାଣିବି ନାହିଁ। 2022 ମସିହାଠାରୁ ଯେବେ JSW ଆମ ଅଞ୍ଚଳରେ ଆସିକିରି ଜୋର ଜବରଦସ୍ତ କାମ ଚଲେଇଛି, 2022 ମସିହାରେ ମୁଁ ନିର୍ବାଚିତ ହେଲା ବେଳଠୁ ମୁଁ ଆନ୍ଦୋଳନ କରିଆସିଛି। ବାରମ୍ବାର ନେଇକି ବ୍ଲକରେ ମଧ୍ୟ କହିଛି, ଗ୍ରିଭାନ୍ସରେ ବି ଏକଥା ଉଠେଇଛି, କିନ୍ତୁ କୌଣସି ତାର ଉତ୍ତର ମିଳିନାହିଁ। ଯେହେତୁ ବାରମ୍ବାର କହିଲା ସତ୍ତ୍ୱେ ବି, ଉତ୍ତର ନ ମିଳିବା ସତ୍ତ୍ୱେ ବି ଆମ ଢିଙ୍କିଆ ଗ୍ରାମ ପଞ୍ଚାୟତରୁ ଆମେ ପଦଯାତ୍ରା କଲୁ ବିଧାନସଭା ଯାଇକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛୁ ବି, ସେଠି ଗଲୁ। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ବୁଝାମଣା ନ କରିକିରି 15 ଦିନ ହେଇନି, 9 ଦିନ ଧରି ଆମେ ପଦଯାତ୍ରା କରିଲୁ, 15 ଦିନ ହେଇନି, 15 ଦିନ ବିତିନି, ସିଏ ଆଜି ଆସିଛନ୍ତି ଆମ ପଞ୍ଚାୟତକୁ ଶିଳାନ୍ୟାସ ଉଦ୍ଘାଟନ କରିବା ପାଇଁ। କ'ଣ ଚାଲିଛି ଏଠି? ମାନେ ଲୋକ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ ଅଛନ୍ତି ତ କ'ଣ ପାଇଁ ଆସିଛନ୍ତି ଏଠିକିରି? ମାନେ ଆମର ମୁଖ୍ୟ ଦାବି ସେଇଟା ନ ପୂରଣ କରିକି ଆସିଛନ୍ତି ଶିଳାନ୍ୟାସ ଉଦ୍ଘାଟନ କରିବା ପାଇଁ କି? ଆଉ ଏଇ ପ୍ରତିବାଦ ସଭାରେ ମୁଁ ଏଇଟାକୁ ବିରୋଧ କରୁଛି। ଆଉ ଏଇ ପ୍ରତିବାଦ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖେଇକି ମୁଁ ବିରୋଧ କରୁଛି, ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ଆଉ ଯଦି ଆସିଛନ୍ତି, ଏଠି ତୁରନ୍ତ ସିଏ ଫେରିଯାଆନ୍ତୁ।
ଦାସ, ଢିଙ୍କିଆ ସରପଞ୍ଚ। ବିନା ଗ୍ରାମ ସଭାରେ ଜଙ୍ଗଲ ଜମି ଯେଉଁ ଜୋର ଜବରଦସ୍ତି ଛଡ଼େଇ ଆମେ ବିରୋଧ କରୁଛୁ। ଆଉ ମୁଁ ମୋହନ ଚରଣ ମାଝୀ ଆଜି ଆମ ଢିଙ୍କିଆ ପଞ୍ଚାୟତ ଗସ୍ତ କରିଛନ୍ତି, ଉଦଘାଟନ କରିଛନ୍ତି, ଆମେ ତାକୁ ବିରୋଧ କରୁଛୁ। ବିନା ଗ୍ରାମ ସଭା ଯେଉଁ ବିଜୟହିଟି କମ୍ପାନୀ କରୁଛନ୍ତି।